ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ହରିୟାଣା ଏବଂ ଜାମ୍ମୁ କାଶ୍ମୀରର ଭୋଟ ଗଣତି ଆରମ୍ଭ ହୋଇଛି। ଏକ୍ଜିଟ୍ ପୋଲ୍ରେ ଦୁଇଟି ରାଜ୍ୟରେ କଂଗ୍ରେସ କ୍ଷମତାକୁ ଫେରିବ ବୋଲି ଯେଉଁ ଆକଳନ କରିଥିଲା ଏକ୍ଜିଟ୍ ପୋଲ୍, ସେ ଆକଳନ କେଉଁଠି ନା କେଉଁଠି ସତ ହେବାକୁ ଯାଉଛି, ଯେତେବେଳେ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ଭୋଟ ଗଣା ଚାଲିଛି ଏବଂ ଏହି ବାଲଟ ଭୋଟରେ ମଧ୍ୟ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ପଛରେ ପକାଇଛି। ଯଦି ହରିୟାଣା କଥା କହିବା, କଂଗ୍ରେସ 52ଟି ସିଟ୍ ଆଗୁଆରେ ଥିବା ବେଳେ ଭାରତୀୟ ଜନତା ପାର୍ଟି 16ଟି ସିଟ୍ରେ ଆଗୁଆ ରହିଛି ଏବଂ ଅନ୍ୟମାନେ 5ଟି ସିଟ୍ରେ ଆଗୁଆ ରହିଛନ୍ତି। ସେହିଭଳି ଜାମ୍ମୁ କାଶ୍ମୀରରେ ମଧ୍ୟ କଂଗ୍ରେସ ଏନ୍ସି ମେଣ୍ଟ 37 ସିଟ୍ରେ ଆଗୁଆ ରହିଛି ଏବଂ ବିଜେପି 19ଟି ସିଟ୍ରେ ଆଗୁଆ ରହିଛି ଏବଂ ଅନ୍ୟ ଦଳମାନେ 6ଟି ସିଟ୍ରେ ଆଗୁଆ ରହିଛନ୍ତି। ବିଶେଷ କରି ହରିୟାଣାରେ 10 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ସରକାର ଥିଲା, ଆଉ 10 ବର୍ଷ ପରେ ସରକାର ପରିବର୍ତ୍ତନ ହେବାକୁ ଯାଉଛି। ଯେଉଁ ଆଭାସ ମିଳିଥିଲା ନିର୍ବାଚନ ସମୟରେ ଏବଂ ଏକ୍ଜିଟ୍ ପୋଲ୍ରୁ ଯାହା ତଥ୍ୟ ବାହାରିକି ଆସୁଥିଲା, ଠିକ୍ ସେମିତି କିଛି ନିର୍ବାଚନରେ ତାର ଫଳାଫଳ ଦେଖିବାକୁ ମିଳୁଛି। ଆପଣଙ୍କୁ କହି ରଖେ, ବର୍ତ୍ତମାନ ସୁଦ୍ଧା ଯେଉଁ ଭୋଟ ଗଣତି ଚାଲିଛି, ଏଥିରେ ଭୂପିନ୍ଦର ସିଂ ହୁଡ୍ଡା, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା, ଯାହାଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢୁଥିଲା, ସେ ବର୍ତ୍ତମାନ ତାଙ୍କ ସିଟ୍ରେ ଆଗୁଆ ରହିଛନ୍ତି। ସେଇଭଳି ଯେ ମୁଖ୍ୟମନ୍ତ୍ରୀ ଥିଲେ ନାୟବ ସିଂ ସୈନି, ଯାହାଙ୍କୁ 12 ମାର୍ଚ୍ଚ 2024ରେ ଖଟ୍ଟରକୁ ହଟାଇ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା, ସେ ମଧ୍ୟ ତାଙ୍କ ସିଟ୍ରେ ଆଗୁଆ ଅଛନ୍ତି। ସେହିପରି ଭିନେଶ ଫୋଗାଟ ମଧ୍ୟ, ଯିଏକି ପ୍ରଥମ ଥର ପାଇଁ କଂଗ୍ରେସରୁ ନିର୍ବାଚନ ଲଢୁଛନ୍ତି ଏବଂ ସେ ମଧ୍ୟ ଆଗୁଆ ଅଛନ୍ତି ଜୁଲାନା ବିଧାନସଭା ଆସନରୁ। ଆପଣଙ୍କୁ କହି ରଖେ ଯେ ହରିୟାଣାରେ ଏଥର ଦୁଇମୁଖୀ ଫାଇଟ୍ ହେଉଛି। ମୁଖ୍ୟତଃ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି, ଗୋଟିଏ ପଟେ କଂଗ୍ରେସ ଏବଂ ଆଇଏନ୍ଏଲଡି ଏବଂ ଜେଜେପି। ଜେଜେପି ଯେ ପୂର୍ବ ସମୟରେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ସରକାରରେ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜେଜେପିର ଖାତା ଖୋଲିନି। ଆଇଏନ୍ଏଲଡି ଗୋଟିଏ ସିଟ୍ରେ ଆଗୁଆ ରହିଛି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟ ଏଥର ସମ୍ପୂର୍ଣ୍ଣ 90ଟି ସିଟ୍ରେ ନିର୍ବାଚନ ଲଢୁଛି। ସେପଟେ ବହୁଜନ ସମାଜବାଦୀ ପାର୍ଟି ମଧ୍ୟ ନିର୍ବାଚନ ଲଢୁଛି ମେଣ୍ଟ କରିକି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କଂଗ୍ରେସ କୋଉଠି ନା କୋଉଠି କଂଗ୍ରେସକୁ ଲୋକମାନେ ବାଛିଛନ୍ତି ଏବଂ 53ଟି ସିଟ୍ରେ କଂଗ୍ରେସ ବର୍ତ୍ତମାନ ଆଗୁଆ ରହିଛି ଏବଂ 15ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି, 3ଟି ସିଟ୍ରେ ଅନ୍ୟମାନେ ଆଗୁଆ ରହିଛନ୍ତି। ଜାମ୍ମୁ କାଶ୍ମୀରରେ ସେଇଭଳି କଂଗ୍ରେସ ପ୍ଲସ୍ ଏନ୍ସି, ନ୍ୟାସନାଲ କନଫରେନ୍ସ ସହିତ ମେଣ୍ଟ ଥିଲା ଏଠି, ସେଠି ମଧ୍ୟ କଂଗ୍ରେସ ଆଗରେ ରହିଛି ଏବଂ 38ଟି ସିଟ୍ରେ ଆଗୁଆ ରହିଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 22ଟି ସିଟ୍ରେ ଆଗୁଆ ରହିଛି ଏବଂ ପିଡିପି, ଯିଏକି ପୂର୍ବରୁ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ସରକାର ଚଳିଥିଲା, 10 ବର୍ଷ ପୂର୍ବରୁ ଯେତେବେଳେ ବିଜେପିର ସରକାର ଥିଲା, ସେତେବେଳେ ପିଡିପି ସହିତ ମେଣ୍ଟ ସରକାର ଥିଲା ଏବଂ 3ଟି ସିଟ୍ରେ ପିଡିପି ରହିଛି ଏବଂ ଅନ୍ୟମାନେ 4ଟି ସିଟ୍ରେ ରହିଛନ୍ତି। ତ ନିଶ୍ଚିତ ଭାବରେ ଦୁଇଟି ଯାକ ସ୍ଥାନରେ ଭାରତୀୟ ଜନତା ପାର୍ଟି ପଛରେ ରହିଛି ଏବଂ କଂଗ୍ରେସ ଆଗରେ ରହିଛି। ଆଉ ଜାମ୍ମୁ କାଶ୍ମୀରରେ 10 ବର୍ଷ ପରେ ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ ନିର୍ବାଚନ ହେଉଛି। ତ ନିଶ୍ଚୟ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଉଭୟ କେନ୍ଦ୍ର ସରକାରଙ୍କ ପାଇଁ ଏବଂ ଜାମ୍ମୁ କାଶ୍ମୀର ବାସୀଙ୍କ ପାଇଁ ମଧ୍ୟ। ଏବଂ ହରିୟାଣାରେ ମଧ୍ୟ 10 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ସରକାର ଥିଲା, ଡବଲ ଇଞ୍ଜିନର ସରକାର ଥିଲା, ସେଠି ମଧ୍ୟ ସରକାର ପରିବର୍ତ୍ତନ ହେବାକୁ ଯାଉଛି। ତ କୋଉଠି ନା କୋଉଠି ବର୍ତ୍ତମାନ ପ୍ରାରମ୍ଭିକ ଯେଉଁ ଭୋଟ ଗଣତି ଚାଲିଛି, ଏହି ଭୋଟ ଗଣତି ପ୍ରକ୍ରିୟାରେ କଂଗ୍ରେସ ଆଗରେ ରହିଛି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।